ଦେଖନ୍ତୁ, କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣା ବର୍ତ୍ତମାନର ରାଜ୍ୟ ରାଜନୀତିକୁ ଏକ ନୂଆ ମୋଡ଼ରେ ପହଞ୍ଚାଇ ସାରିଛି। ଉଭୟ ବିଜେପି ଏବଂ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି। ସାରା ଓଡ଼ିଶାକୁ ଆଜି ବନ୍ଦ ଡାକରା ଦିଆଯାଇଛି। ସମାନ ଭାବରେ ମଧ୍ୟ ନୟାଗଡ଼ରେ ବିଜେପି ଏବଂ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଆପଣ ଦେଖିପାରୁଛନ୍ତି, ଏପଟରେ କଂଗ୍ରେସ ପକ୍ଷରୁ ରାସ୍ତା ବନ୍ଦ କରାଯାଇଛି ଏବଂ ପ୍ରତିବାଦ କରାଯାଉଛି ଏବଂ ଆନ୍ଦୋଳନ ମଧ୍ୟ କରାଯାଉଛି। ଏବଂ ସମାନ ଭାବରେ ମଧ୍ୟ ବିଜେପି ପକ୍ଷରୁ ଆପଣ ଦେଖିପାରୁଛନ୍ତି, ଏପଟେ ଟ୍ରାଫିକ୍ ଛକରେ ମଧ୍ୟ ସମାନ ଭାବରେ ରାସ୍ତା ଅବରୋଧ କରାଯାଇଛି ଏବଂ ଏ ଘଟଣାର ପ୍ରତିବାଦ କରାଯାଉଛି। କୁନ୍ଦୁଲି ପୀଡ଼ିତାଙ୍କୁ ରାଜ୍ୟ ସରକାର ନ୍ୟାୟ ଦେଇପାରିଲେ ନାହିଁ, ତାର ମଧ୍ୟ ପ୍ରତିବାଦ କରାଯାଉଛି। ତ ଏ ତମାମ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନୟାଗଡ଼ ବିଜେପି ଏବଂ କଂଗ୍ରେସର କର୍ମକର୍ତ୍ତା ବୃନ୍ଦ। ଆସନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା, ବିଜେପିର ବନ୍ଧୁ ଅଛନ୍ତି ପ୍ରଦୀପ୍ତ ଜେନା। ଶ୍ରୀଯୁକ୍ତ ଜେନା, ଆପଣ କହିବେ, ଆଜି ଯେଉଁ ରାସ୍ତା ବନ୍ଦ ଆପଣ କରିଛନ୍ତି, ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
କୁନ୍ଦୁଲି ପୀଡ଼ିତା ସସ୍ମିତାର ପ୍ରାୟୋଜିତ ହତ୍ୟାକୁ ବିରୋଧ କରି ଏ ରାଜ୍ୟ ସରକାର ଯେଉଁ ପ୍ରାୟୋଜିତ ହତ୍ୟା କରିଛି, ଏଇ ସରକାରଙ୍କର ଏଇ ନୀତିକୁ, ଏଇ ପଙ୍ଗୁ ସରକାରଙ୍କର ଏ କାର୍ଯ୍ୟକ୍ରମକୁ ଏବଂ ଜଣେ ନାରୀକୁ ମଧ୍ୟ, ଗୋଟେ ନାବାଳିକାକୁ ମଧ୍ୟ ହତ୍ୟା କରିବାକୁ ପଛେଇଲା ନାହିଁ। ସେ କେବେ ଆତ୍ମହତ୍ୟା କରିନାହିଁ, ତାକୁ ଜବରଦସ୍ତ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଛନ୍ତି। ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶା ବନ୍ଦ ଡାକରା ଦେଇଛି। ନୟାଗଡ଼ ମଧ୍ୟ ଏ ବନ୍ଦରେ ସାମିଲ ହୋଇଛି।
ନିଶ୍ଚିତ ଭାବରେ ରାଜ୍ୟ ସରକାର ପ୍ରାୟୋଜିତ ଭାବରେ କୁନ୍ଦୁଲି ପୀଡ଼ିତାଙ୍କୁ ହତ୍ୟା କରିଛନ୍ତି ବା ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛନ୍ତି, ତାର ପ୍ରତିବାଦ ସେ କରୁଛନ୍ତି। କଂଗ୍ରେସର ଶ୍ରୀଯୁକ୍ତ ରଞ୍ଜିତ ପଟ୍ଟନାୟକ, ରଞ୍ଜିତ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆଜି ଆପଣମାନେ ମଧ୍ୟ ସମାନ ଭାବରେ ଏଠି ବନ୍ଦ ପାଳନ କରୁଛନ୍ତି। ପ୍ରାଥମିକ ଭାବରେ କ'ଣ କାରଣ ରହିଛି, କାହିଁକି ବନ୍ଦ ପାଳନ କରୁଛନ୍ତି?
ପ୍ରଦେଶ କଂଗ୍ରେସ କମିଟିର ମାନ୍ୟ ସଭାପତି ପ୍ରସାଦ ବାବୁଙ୍କର ଯେଉଁ ଓଡ଼ିଶା ବନ୍ଦ ଯେଉଁ ଡାକରା ଦେଇଛନ୍ତି, ତା ନୟାଗଡ଼ କଂଗ୍ରେସ କମିଟି ପକ୍ଷରୁ ଆମେ ନୟାଗଡ଼ ବନ୍ଦ ଆଜି କରିଛୁ। ଦେଖନ୍ତୁ, ଯେଉଁ କୁନ୍ଦୁଲିର ଯେଉଁ ନାବାଳିକା ଯେଉଁ ପୀଡ଼ିତାକୁ ଏସ୍ଓଜି ଯବାନମାନେ ଯେଉଁ ଗଣଧର୍ଷଣ କଲେ, ତାର ସେ କୋର୍ଟରେ ଯେଉଁ ବୟାନ ଦେଲା, ବୟାନ ଯେ ମୋତେ ପୋଲିସ ପୋଷାକ ପିନ୍ଧା ଯବାନମାନେ ମୋତେ ଗଣଧର୍ଷଣ କରିଛନ୍ତି ଏବଂ ତାକୁ ନ୍ୟାୟ ଦେବାରେ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବିଫଳତା ତାକୁ ଆଜି ବାଧ୍ୟ କରିଛି ଆତ୍ମହତ୍ୟା କରିବା ପାଇଁ। ତେଣୁ ନବୀନ ବାବୁଙ୍କ ନାଁରେ କମ୍ପେଲ୍ ଟୁ କମିଟ୍ ସୁଇସାଇଡ୍ ଦଫାରେ ମକଦ୍ଦମା ରୁଜୁ କରିବା କଥା ଓଡ଼ିଶା ରାଜ୍ୟ ଗୃହ ବିଭାଗ। ଆଉ ଏ ସରକାର କୁନ୍ଦୁଲି ପୀଡ଼ିତା କ'ଣ କହିବା, ଆପଣଙ୍କର ଇତିଶ୍ରୀ ହତ୍ୟା, ଆପଣଙ୍କର ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ବେବିନା ଧର୍ଷଣ, ଏସବୁ ପାଇଁ ଏ ସରକାର ନୈତିକ ଭାବେ ଦାୟୀ। ଗୋଟେ ମିନିଟ୍ ତାଙ୍କର ସରକାରରେ ରହିବାର ଅଧିକାର ନାହିଁ। ତୁରନ୍ତ ଗାଦି ଛାଡ଼ନ୍ତୁ। ଆଜି ଓଡ଼ିଶାର ଜନସାଧାରଣ ଚେତା ପଶିଲାଣି ଯେ ବିରାଟ ବଡ଼ ମସ୍ତ ବଡ଼ ଭୁଲ ହେଇଛି ବିଜୁ ଜନତା ଦଳ ସରକାର ଓଡ଼ିଶାରେ ରହିକି।
ନିଶ୍ଚିତ ଭାବରେ ତୁରନ୍ତ ଗାଦି ଛାଡ଼ନ୍ତୁ, ସେ ଯାହା ଦାବି ରଖୁଛନ୍ତି। ତ କଂଗ୍ରେସର ଶ୍ରୀଯୁକ୍ତ ସନ୍ତୋଷ ପ୍ରଧାନ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣ କହିପାରିବେନି କି ଯେ କୁନ୍ଦୁଲି ପୀଡ଼ିତାଙ୍କର ଯେଉଁ ଆତ୍ମହତ୍ୟା ଘଟଣା ପଦାକୁ ଆସିଲା, ଗୋଟେ ରାଜନୀତି କରିବା ପାଇଁ ଗୋଟେ ସୁଯୋଗ ମିଳିଗଲା ସବୁ ରାଜନୈତିକ ଦଳକୁ, ବିରୋଧୀମାନଙ୍କୁ, ତାର ପ୍ରତିବାଦ ଆପଣ ଆଜି କରୁଛନ୍ତି, ଗୋଟେ ରାଜନୀତିର ସୁଯୋଗ ଆପଣ ହାତେଇଛନ୍ତି?
ନାଇଁ, ଏକଥା ମୋଟାମୋଟି ଆପଣମାନେ ଜାଣିଛନ୍ତି ଯେ କୁନ୍ଦୁଲି ଇସ୍ୟୁ ଆଜିର ଯେଉଁ ଜନସଚେତନ କାର୍ଯ୍ୟକ୍ରମ ସ୍ୱରୂପ ସରକାରଙ୍କୁ ବିରୋଧ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ରାଜରାସ୍ତାକୁ ଆସିଛି, ଯେଉଁ ହରତାଳ ଡାକରା ଦେଇଛି, ଏ କେବଳ କୁନ୍ଦୁଲିର କଥା ନୁହେଁ। ଆପଣ ଜାଣିଛନ୍ତି, ଏଇ 2-3 ଦିନ ଭିତରେ ବି ଯେଉଁ ଘଟଣା ଘଟିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଦେବା ଯୋଜନାରେ ଘର ଦେବାକୁ କହିକିରି ଡାକିକି ଆଣିକିରି ବିଜେଡ଼ି କାର୍ଯ୍ୟାଳୟରେ ଜଣେ ମାଆକୁ ଯେଉଁ ରେପ୍ କରାଗଲା, ସିଏ ଏବେ ପରବର୍ତ୍ତୀ ମୁହୂର୍ତ୍ତରେ ଯାଇକିରି ଥାନାରେ ଏଫଆଇଆର୍ ଦେଇଛନ୍ତି। ପୁଣି ନୟାଗଡ଼ ଘଟଣା ଆପଣ ଯେଉଁ ନ୍ୟୁଜ୍ କରିଥିଲେ, ଆପଣ ସାରା ଓଡ଼ିଶାକୁ ସଚେତନ କରିଥିଲେ, ବିଶେଷ କରିକି ଆପଣ ଚ୍ୟାନେଲରେ ଯେଉଁ କଥା ପ୍ରକାଶ କରାହେଇଥିଲା, ନୟାଗଡ଼ରେ ଯେଉଁ ମନ୍ତ୍ରୀ ସଂଶ୍ଳିଷ୍ଟ ଥାଇକିରି ତାଙ୍କର ଲୋକଙ୍କୁ ଲଗେଇକି ଏଇଠି ଯେଉଁ ଛାତ୍ରୀମାନଙ୍କୁ ଧର୍ଷଣ କରାଗଲା, ଯେଉଁ ଏଠି ଅନୀତିକର କାର୍ଯ୍ୟ କରାଗଲା, ନୟାଗଡ଼କୁ ନିନ୍ଦନୀୟ କରାଗଲା, ଏ ସବୁ ଘଟଣା ବିଜେଡ଼ିର ଗୋଟେ ଦିହ ଶୁଆ କଥା। ଏଇଟା କେବଳ କୁନ୍ଦୁଲି କଥା ନୁହଁ। କୁନ୍ଦୁଲିକୁ ନେଇକି ଆମେ ରାଜନୀତି କରୁନାହୁଁ। ଏକଥା ଲୋକ ସଚେତନ ହେଲେଣି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବରେ ନୟାଗଡ଼ ଆଜି ବନ୍ଦ ଡାକରା ଦିଆଯାଇଛି। କେହି କାହାକୁ ଜୋର ଜବରଦସ୍ତ କରୁନାହାନ୍ତି। ଆପଣ ଏକଥା ମିଡ଼ିଆ ମାଧ୍ୟମରେ ସାରା ଓଡ଼ିଶାକୁ ଦେଖାଇ ପାରିବେ।
ନିଶ୍ଚିତ ଭାବରେ ସ୍ୱତଃ ଭାବରେ ଏଭଳି ଏକ ଆନ୍ଦୋଳନ ପଦାକୁ ଆସିଛି। ତ ଆମ ସହିତ ଅଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ମନୋଜ ସାହୁ। ଶ୍ରୀଯୁକ୍ତ ସାହୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆଦର୍ଶ ମୁଖ୍ୟମନ୍ତ୍ରୀର ପୁରସ୍କାର ଧରିକି ରାଜ୍ୟକୁ ଫେରୁଥିଲେ, ସେତିକିବେଳେ ବିଜେଡି ପକ୍ଷରୁ ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତର ଆୟୋଜନ କରାଯାଇଥିଲା, ସେତିକିବେଳେ କୁନ୍ଦୁଲି ଆତ୍ମହତ୍ୟା ପୀଡ଼ିତାଙ୍କ ଘଟଣା ଯେତେବେଳେ ପଦାକୁ ଆସିଲା, ସେତେବେଳେ ବିଜେପି ପକ୍ଷରୁ ମଧ୍ୟ ପ୍ରତିବାଦ କରାଗଲା, କିନ୍ତୁ କଂଗ୍ରେସ ସେତେବେଳେ ପଦାକୁ ଆସିନଥିଲା। ଆଜି 2 ଦିନ ପରେ ହଠାତ୍ କଂଗ୍ରେସ ବର୍ତ୍ତମାନ ପଦାକୁ ଆସିଛି। ହୁଏତ ପ୍ରତିଯୋଗିତାରେ ବିଜେପି ଠାରୁ ପଛରେ ପଡ଼ିଯିବ, ଏଇଭଳି ଆଶଙ୍କା କରିକି ଆଜି ସେ ରାସ୍ତାକୁ ଆସିଛି କି ବନ୍ଦରେ ସାମିଲ ହେଇଛି କି?
ଏଇଟା ଗୋଟେ ନ୍ୟାଯ୍ୟ ଦାବି, ନାରୀକୁ ସୁରକ୍ଷା ଦେବା ଏଇଟା ସମସ୍ତଙ୍କର ନୈତିକ ଅଧିକାର। ଯେତେବେଳେ ଦ୍ରୌପଦୀକୁ ବସ୍ତ୍ରହରଣ କରାଗଲା କୁରୁକ୍ଷେତ୍ରରେ, ସେ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି, ତାକୁ ନ୍ୟାୟ ମିଳିଲାନି। ସେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ହେଲା ପରେ, ଯେତେବେଳେ ଶରଣାପନ୍ନ ହେଲା, ତାର ରେଜଲ୍ଟ କ'ଣ ହେଲା? କୁରୁବଂଶ ଧ୍ୱଂସ ହେଇଗଲା। ଠିକ୍ ସେହିପରି ପୀଡ଼ିତା 100 ଦିନ ଅପେକ୍ଷା କରିବା ପରେ ଯେତେବେଳେ ନବୀନ ସରକାର ତାଙ୍କୁ ନ୍ୟାୟ ଦେଲେ ନାହିଁ, ସେ ଭଗବାନଙ୍କ ପାଖରେ ଆତ୍ମହତ୍ୟା କରି ନିଜକୁ ସମର୍ପିତ ଦେଲା। ଏବଂ ନିଶ୍ଚିତ ଭାବରେ ସରକାରଙ୍କର ଏଇ ଯେଉଁ ନାରୀ ପ୍ରତି ଅତ୍ୟାଚାର କରାଯାଇଛି, ତାର ଯେଉଁ ଆତ୍ମହତ୍ୟା କରିଛି, କେବେ ବ୍ୟର୍ଥ ଯିବନି। ନିଶ୍ଚିତ ଭାବରେ ଭଗବାନ ଏଇ ଯେଉଁ ନବୀନ ସରକାରଙ୍କର କୁଶାସନକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଧ୍ୱଂସ କରିବେ, ଏ ହେଉଛି ନିଶ୍ଚିତ କଥା।
ନିଶ୍ଚିତ ଭାବରେ ଭଗବାନ ମଧ୍ୟ ସହ୍ୟ କରିପାରିବେ ନାହିଁ। ତ ସିଧାସଳଖ ଭାବରେ ଗୋଟିଏ କଥା କହିହେବ ଯେ ଆଜି ଯେଉଁ ନୟାଗଡ଼ରେ ବନ୍ଦ ଡାକରା ଦିଆଯାଇଛି, ଉଭୟ କଂଗ୍ରେସ ଏବଂ ବିଜେପି ପକ୍ଷରୁ ବନ୍ଦରେ ସାମିଲ ହୋଇଛନ୍ତି ଏବଂ ଏ ବନ୍ଦକୁ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଯାହା ଦୁଇ ଦଳ ଅଭିଯୋଗ କରୁଛନ୍ତି ବା ଦାବି ରଖୁଛନ୍ତି ଯେ ସ୍ୱତଃ ଭାବରେ ନୟାଗଡ଼ର ବାସିନ୍ଦା ଏ ବନ୍ଦରେ ସାମିଲ ହୋଇଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।